ଶନିବାର କେବଳ ଶନିଦେବଙ୍କୁ ସମର୍ପିତ ତାହା ନୁହେଁ, ଏହି ଦିନ ଶନିଙ୍କ ସହିତ ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଶନିଙ୍କୁ ପୂଜା କରିବା ଦ୍ୱାରା ଯେଉଁଭଳି ଭାବେ ବ୍ୟକ୍ତିଙ୍କର ଶନି ଦୋଷ ଦୂର ହୋଇଥାଏ, ଠିକ୍ ସେହିଭଳି ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭୟମୁକ୍ତ ହୋଇଥାନ୍ତି ବ୍ୟକ୍ତି ଏବଂ ଭଗବାନ ହନୁମାନଙ୍କ କୃପା ବଳବତ୍ତର ରହିଥାଏ। ଶନିବାର ଦିନ ପୂଜା କରିବା ସହିତ କିଛି ଏଭଳି ଜିନିଷ ରହିଛି, ଯାହାକୁ ଏହି ଦିନ ଯଦି ଆପଣ ଦେଖିବେ ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଧାର୍ମିକ ମାନ୍ୟତା ଅନୁସାରେ ଏଭଳି କିଛି ଜିନିଷ ରହିଛି, ଯାହାକୁ ଶନିବାର ଦିନ ସକାଳୁ ଦେଖିବା ଦ୍ୱାରା ଶନିଦେବଙ୍କ କୃପା ଲାଭ ହୋଇଥାଏ। ଶନିବାର ସକାଳୁ ଯଦି ଆପଣ କୌଣସି ଭିକାରୀ ବା ଗରିବ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ। ଏହା ସହିତ ଉକ୍ତ ବ୍ୟକ୍ତିଙ୍କୁ କିଛି ଦାନ କରିବା ଉଚିତ। ଏଭଳି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଏହି ଦିନ ଗରିବ ବ୍ୟକ୍ତିଙ୍କୁ ଅନାଦର କରନ୍ତି, ତେବେ ଶନି କ୍ରୋଧିତ ହୋଇଥାନ୍ତି। ଯଦି ଶନିବାର ସକାଳୁ ଆପଣ କୌଣସି ସଫେଇ କର୍ମୀକୁ ଦେଖନ୍ତି, ତେବେ ତାଙ୍କୁ କିଛି ଦାନ କରନ୍ତୁ। ଖାସ୍ କରି କଳା ରଙ୍ଗର କପଡ଼ା ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଭଳି କରିବା ଦ୍ୱାରା ଶନିଙ୍କ କୃପା ବଳବତ୍ତର ରହିଥାଏ। ସେହିପରି ଯଦି ଶନିବାର ସକାଳୁ ଆପଣ କୌଣସି କଳା କୁକୁରକୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହା ସହିତ ସେହି କୁକୁରକୁ ଘିଅ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। Bureau report, ETR news.